ତମକୁ ତ ଇଚ୍ଛା ନାହିଁ ଆଉ।
କାଟିବନି କି?
କିଛି ହଉନି, କିଛି ହଉନି।
କୁଆଡ଼େ ଯିବ ଭାଇନା?
ଏଠି ଭାଉଜ ଟିକେ ବୁଲେଇକି ଆଣିବେ, ମାନେ ଖରାକୁ।
ମତେ ବୁଲେଇ ଆଣ।
ତମକୁ ନେବି, ଦୀପ୍ସିଆ ରହିବ, ଭାଉଜ ଟିକେ ବୁଲିବାକୁ ନେବି। ଆଉ ଭାଉଜ ପୁଣି ଗରମରେ ରହିପାରୁନାହାନ୍ତି ଘରେ।
ମୁଁ ବି ଗରମ ରହିପାରୁନି।
ରହିପାରୁନା ତ? ଫ୍ରିଜ ଭିତରେ ପଳେଇ ଯାଉନ ମା ଝିଅ ଦି ଜଣ ଯାକ ହେଇକି।
ମା ଝିଅ ଆମେ ଚକୋଲେଟ ନା କଣ?
ଚକୋଲେଟ ନା କଣ ଅଛି କାଇଁ? ଡ୍ରେସିଂ ଖାଲି ପାଉଡର ପାନିଆ ଗୋଟେ ଅଛି, ପାଉଡର ତମ ପାଇଁ ନା।
ଆମେ ସଜ ହେଲା ବେଳକୁ ଭିଡିଓଟା ସେ ଧରିକି ବୁଲୁଥାଉଛୁ, ଆମେ ସେମିତି ଧରିକି ବୁଲୁ ନା, ସେଥିପାଇଁ ଜଣା ପଡୁନି। ନହେଲେ ଦିନକୁ 50 ଥର ପାଉଡର ଲଗାଉଛୁ।
ମୁଁ କାଳିଆଟା ତ।
ଆଉ ତମକୁ ଧଳାଟା ଯେ।
କାଇଁ ଆଇଲୁ ଦେଖିବା ତ।
ହଁ।
ସାଙ୍ଗମାନେ, ମୁଁ ଗୋଟେ କଥା ପଚାରିବି, କିଏ କଳା, କିଏ କଳା କିଏ ଧଳା କହିବ ଟିକେ, ହେଲା?
ଧଳା କଳା।
କିଏ ଧଳା ଦିଶୁଛି, କିଏ କଳା ଦିଶୁଛି, ମାନେ ଯିଏ କଳା ଡ୍ରେସ୍ ପିନ୍ଧିଛି ଭାଉଜ କଳା।
ହଁ।
ତମେ ଗୋଟେ ତମର ପ୍ୟାଣ୍ଟ ଧଳା।
ଧଳାଟା ପିନ୍ଧିଛି। ହେଲେ ଆମେ ରେଡ଼ି ହେଇଗଲୁ, ଏବେ ଚାଲିବ ଏବେ ମାର୍କେଟ।
ବେଶୀ ଥାଉ।
ଆଉ ଭାଉଜକୁ ଟିକେ ବୁଲେଇକି ଧରିକି ପଳେଇ ଆସିବା, ମିଷ୍ଟିକୁ ଟିକେ ବୁଲେଇକି ଧରିକି ପଳେଇ ଆସିବା।
ଲିପଷ୍ଟିକ୍ ବି ଥାଉ।
ଡିପ୍ସି ରହିବ ଏବେ ଝାନ୍ସୀ ପାଖରେ।
ମତେ ପାପ ଲାଗେ ଲିପଷ୍ଟିକ୍ ରହିଲେ।
ଝାନ୍ସୀ ପାଖରେ ରହିବ ଡିପ୍ସି ଏବେ।
ଏଇ ନାସ୍ତା ଦା ଅସୁବିଧା ହେଲେ କଲ୍ କରିବ ହେଲା।
ଦେଖ ମିଷ୍ଟର କେତେ ଚିନ୍ତା, ଅସୁବିଧା ହେଲେ ଫୋନ୍ କରିବ ବୋଲି କହୁଛି। ତୁ କ'ଣ ପାଇଁ ମାଡ଼ ଖାଇଲୁ?
ମୁଁ ମାଡ଼ ଖାଇଲି ବୋଲେ ଭୁଲ କାମ କଲେ ମାଡ଼ ଖାଇବିନି କି?
ହଁ ଠିକ, ମୋ ପିଲାଟା ଠିକ। ଯିବା ଚାଲିଲେଣି, ଦେଖାଯାଉ ଉପରେ ଯାଇକି କ'ଣ କରୁଛନ୍ତି। ଆମେ ପଳେଇ ଆସିଲୁ, ଭାଉଜଙ୍କର ଯେଉଁଟା କାମ ଥିଲା ସେଇଟା ଯେଉଁ କହୁଥିଲେ ସେ କାମରେ ପଳେଇ ଆସିଲୁ। ଭାଉଜ କରିବେ ଏ ଯେଉଁ ସିମ୍ବଲ ଯାକ ଆପଣମାନେ ଦେଖିପାରୁଥିବେ,
ନାଇଁ, ଇଞ୍ଜେକ୍ସନ ଦରକାର।
ଏ ଯେଉଁ ଏଇ ସିମ୍ବଲ ଯାକ ଦେଖିପାରୁଥିବେ ଆପଣମାନେ।
ନାଇଁ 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 ନାଇଁ।
ଏ ହଁ।
ଏଟା କଣ ଟାଟୁ ହବ?
କ'ଣ?
ଟାଟୁ।
କିଏ କରିବ?
ଆନ୍ତେ।
ତାଙ୍କେ କରିବେ, ତାଙ୍କେ ଟାଟୁ କରିବେ ପୁଣି।
କାଟିଅନ୍ତ।
କାଟିଲେ ମୁଁ ଉଠେଇ ଧାଇଁବି ସିଧା ହଉଛି।
ଭାଉଜ କରିଦେ, ମୁଁ ଗୋଟେ ଏଇଠି କରୁଛି, ଭାଉଜ ଡେରିଙ୍ଗରେ ପଳେଇ ଆସୁଛନ୍ତି ଟାଟୁ କରିବେ ବୋଲି। ଦେଖାଯାଉ କ'ଣ ହଉଛି।
ତମେ ଆକ୍ଚୁଆଲି ମାର୍କେଟ ଟାଟୁ ବୋଲି କୁହନ୍ତି ଇଆଡ଼େ।
ଏପଟେ କରିବୁ ନା।
ଭାଉଜର ଆକ୍ଚୁଆଲି ଇଚ୍ଛା ଅଛି ବା, ଇଚ୍ଛା ଅଛି।
ଯାଇକି ଏଠି ଚୁଡ଼ି ବିକୁଛି।
ହେଲେ ଚୁଡ଼ି କ'ଣ କରୁଥିଲ?
ନା, ଚୁଡ଼ି।
ଚୁଡ଼ି ବେପାର କରୁଛୁ।
ଚୁଡ଼ି କିଏ ନେବ? ଚୁଡ଼ି ଆସ ଆସ।
ଭଲ ଲାଗୁଛି।
ଭାଇ ଲେଖୁଛନ୍ତି, ତାଙ୍କର ଟାଟୁ ପାଇଁ ବନେଇବାର ଚଲେଇଛନ୍ତି ଏଠି।
ମାନେ ଆପଣମାନେ ତ ଦେଖି ସାରିଲେ ଯେ ଭାଇ ଏଠି ମୋତେ ଧରିକି ପଳେଇ ଆସିଛନ୍ତି ଟାଟୁ କରିବା ପାଇଁ। ତ ଦେଖାଯାଉ କ'ଣ ହେଉଛି। ମୁଁ ତ ମାନେ ଡରିକି ଅଛି ଯେ ପେନ୍ ହେବ ବୋଲିକି। ଭାଇ କହୁଛନ୍ତି ଯେ ପେନ୍ ହେବନି, କାହିଁକି ମାନେ ଭାଇଙ୍କର ଦେହ ସାରା ଟାଟୁ, ହାଇଦ୍ରାବାଦ ଯାଇକି ସେ ଟାଟୁ ଗୁଡ଼ାକ କରିଛନ୍ତି। ତ ଭାଇ ଆମର ସବୁ ରେଡ଼ି କରୁଛନ୍ତି ଏବେ। ଆଉ ମୁଁ ତ ଡିସାଇଡ଼େଡ଼ କି ପେନ୍ ହେଲା ମାନେ ଉଠିକି ଚାଲିଲି ମୁଁ ସିଧା, ଆଉ ନାଇଁ, କାହିଁକି ମାନେ କଷ୍ଟ ହେଇକି କିଏ ବା ଦେହରେ ଗାର ପକେଇବ। ଦେଖନ୍ତୁ, ମୁଁ ବି ଟାଟୁ କରିବା ପାଇଁ ପୁରା ରେଡ଼ି ହେଇସାରିଛି। ତ ଦେଖାଯାଉ, ଆପଣମାନେ ମୋ ସହିତ କଣ୍ଟିନ୍ୟୁ ରୁହନ୍ତୁ, ଆଉ ଫାଇନାଲରେ କ'ଣ ହେଉଛି ଜଣାପଡ଼ିବ।
ଦେଖ, ତମେ ଯେମିତି ଭଲ ଲାଗୁଛି ସେମିତି କରିବ, ଯେମିତି ଫୁଟିକି ଦିଶୁଥିବ ଅଛି। ଭାଉଜର ମାପଚୁପ କରିକି ନେଇଗଲେ।
ବର୍ତ୍ତମାନ ମୁଁ ଏମିତି ଗୋଟେ ଚିହ୍ନ ଦେବାକୁ ଯାଉଛି ଯୋଉଟାକି ମୁଁ ଥିଲା ଯାଏଁ ବି ରହିବ ମୋ ଦେହରେ। ଖାଲି ଥିଲା ହ୍ୟାଣ୍ଡ ପୁରା, ଏବେ ଏଇଠି ଚିହ୍ନ ବି ଚିହ୍ନ ହେଇଯିବ ପୁରା।
ହେଲା ମିଷ୍ଟି,
ତୀର ମତେ କାଲି କରିଦେବା।
ମମି ତୋର ହାତରେ କରିଦା ତିରଙ୍ଗା ପତାକା।
ନା ନା ନା, କାଟି।
ଆଉ କାହା ହାତରେ କରିବ? ମମିର ହାତରେ।
ହଉ।
ବଡ଼ ଚାଲାକି ଆଉ।
ବାହାର ଚାଲିଛି ଏବେ କାମ।
ହଉ, କାଟି ଦଉଛନ୍ତି।
ହଁ, କାଟି ଦଉଛି।
ଚୁଟି ଯାହା ଥିବ ନାଇଁ କାଟିଦେବେ।
ସେଠି ଠିକ।
କ୍ଲିୟର ହେଲା? ହେଲା, ଏଇଟା କି ଅଏଣ୍ଟମେଣ୍ଟ? ଜେଲି।
ଦେଖିବା ତ। ହଁ, ଚକୋଲେଟ।
ଦେଖନ୍ତୁ, ଭାଉଜଙ୍କର ଯେଉଁ ଷ୍ଟିକର କିନା କରାହବ, ମାନେ ଯେଉଁଟା ଟାଟୁ କରାହବ, ସେଟାକୁ ଟେଷ୍ଟ କରାହେଲା ସେଇଠି। ଭାଉଜର ଏଠି କପିଗଲା। ଭାଉଜ ସମ୍ଭାଳି ପାରୁଛନ୍ତି ନା ଖାଲି ଦେଖିବା ଟିକେ।
କଣ କଣ?
ଗ୍ଲୋଭ୍ସ, ଗ୍ଲୋଭ୍ସ।
ପିନ୍ଧିପାରୁଛ କି ତମେ?
ଆଉ ପିନ୍ଧିବେନି କି?
ଓହୋ, ସେଇଟା ପୁଣି କଲେ ନା।
କ'ଣ ମାମା?
କିଛି ହବନି।
ମିଷ୍ଟି ଖାଲି ସାନ୍ତ୍ୱନା ଦଉଛି। ଓହୋ, ଡେଟ୍ଟା କି ଠିକ୍ ଅଛି ପରା। ହଁ, 24 ମନ୍ଥ ଅଛି। ଆଉ ଭାଇ ଆରମ୍ଭ କରିଦେଲେଣି ତାଙ୍କର ଅସ୍ତ୍ର ଶସ୍ତ୍ର। ଭାଉଜର ପୁରା ଡର। ମିଷ୍ଟି, ତୋର ମମି ପୁରା ଡରି ଯାଉଛନ୍ତି।
ଏ ମୋ ମମି କଣ କରିବା?
କିଛି ହେବ ନାହିଁ ଲୋ, ଏଇଟା ଗୋଟେ କି ଡର?
ଲୋକର ଛାତିରେ ଗୁଳି ବାଜିଗଲେ କିଛି ହଉନି, ତମକୁ ଆଉ କ'ଣ ଇଏ ହେଉଛି? ଷ୍ଟାର୍ଟ କରାହବ ଏବେ। ତ ଆଖି ବନ୍ଦ କରିଦିଅ ସତୀ, କିଛି ହବନି ହେଲା।
ପେନ୍ ଜଣା ପଡ଼ିବନି।
କିଛି ଜଣା ପଡ଼ିବନି, କିଛି ଜଣା ପଡ଼ିବନି, କିଛି ହେବନି ମାମା। ହଁ,
ଡର ଲାଗୁଛି।
କିଛି ହେବନି ମା। ଓ ମାଇ ଗଡ୍। ଭାଉଜର ଆଗରୁ ଏଇଟା ଗୋଟେ ସଖ ଥିଲା, କିନ୍ତୁ ଭାଉଜ କରୁନଥିଲେ। କଷ୍ଟ କଷ୍ଟ ସମ୍ଭାଳି ପାରିବେନି ବୋଲି କରୁନଥିଲେ। ମୁଁ ତାଙ୍କୁ ବାଧ୍ୟ କରିକି ଆଜି ଆଣିଲି।
ସ୍ୱାତି, ଠିକ ଅଛି ନା ସ୍ପେଲିଂ?
ହଁ।
SWATI।
କିଛି ହେବନି, ହେଇଗଲା ହେଇଗଲା। ଆହୁରି କାଟୁଛି କି? ଆଉ କାଟୁନଥିବ, କାଟିବନି। ଗୀତ ଗୋଟେ ହଉ ସ୍ୱାତି, ଗୀତ ଗୋଟେ ହଉ, ଗୀତ ଗୋଟେ ଗ। ହେ, କାହିଁକି ଦଉଛ? ଗୀତ ଗାଇଲେ କିଛି ଜଣା ପଡ଼ିବ ନାହିଁ।
ଗୀତ ତ ଶୁଭୁଛି ସିଆଡ଼େ ଆଉ।
ନାଇଁ, ତମର ଗୀତ ଗୋଟେ ଗ। ମିଷ୍ଟି, ଗୋଟେ ଗୀତ ଗୋଟେ ହଉଲ। କ'ଣ ହେଲା?
ସ୍ୱାତି, ଠିକ ଅଛି ନା ସ୍ପେଲିଂ?
ହଁ।
SWATI।
କେମିତି ଲାଗୁଛି?
ଚକଟା ଲାଗୁଛି, ବଥା ହଉଛି।
ବଥା ହଉଛି, କଷ୍ଟ ଲାଗୁଛି ଭାଉଜର। ମୋ ସାଥେ ଟିକେ ଇଆଡ଼େ ଅନେଇ ଦିଅ, ଟିକେ ହାଇ କରିଦିଅ ଟିକେ।
ଛାତି ମାନେ ପେନ୍ ହଉଛି।
ନାଇଁ ନାଇଁ, ସତ କଥା, ମୋର ଚୁଟି ବି ଧରି ଦେଇପାରନ୍ତି ଦରକାର। ଫାଇନାଲି ଟାଟୁ 90% ସରିଗଲା, ଆଉ ଟିକେ ଟିକେ ଅଛି। ବଢ଼ିଆ ହେଲା ସାଥୀ, ମସ୍ତ ଅଛି। ହଁ, ହେଇ ଆସିଲାଣି ଭାଉଜଙ୍କର ଟାଟୁ। ଆଉ ଲାଷ୍ଟ ଦେଖିବା ଭାଉଜଙ୍କର ଟାଟୁ କେମିତି ହେଇଛି କ'ଣ ନାହିଁ, ଚାଲନ୍ତୁ ଦେଖିବା। ଜଣା ପଡ଼େ ନା?
ଟିକେ ଟିକେ ଡର କମିଗଲା।
ନାଇଁ, ଡର କାହିଁକି ବୋଲେ ଫାଷ୍ଟ ଫାଷ୍ଟ ଟିକେ ଭୟ ଲାଗିବ, ତାପରେ ଅଟୋମେଟିକ୍ ଜଣା ପଡ଼ିବ। ଆପଣଙ୍କୁ କେମିତି ଫିଲ୍ ଲାଗିଲା?
ଷ୍ଟାର୍ଟିଂ ଟିକେ ପେନ୍ ହେଲା, ଏଣ୍ଡିଂରେ ଜଣା ପଡ଼ିଲାନି ଆଉ।
ଡନ୍।
କେମିତି ହେଇଛି ମାମା ମିଷ୍ଟି? ମସ୍ତ ହେଇଛି ନା? ବଢ଼ିଆ ହେଇଛି ନା? ଭଲ ଲାଗିଲା।
ସାଙ୍ଗମାନେ, ବର୍ତ୍ତମାନ ଆପଣମାନେ ଯେମିତି ଦେଖୁଥିଲେ କି ମୋର ଟାଟୁ ଚାଲିଥିଲା, ବହୁତ କଷ୍ଟ ଆଉ ବହୁତ ସମୟ ବ୍ୟବଧାନ ପରେ ମୋର ଫାଇନାଲି ଟାଟୁଟା କମ୍ପ୍ଲିଟ୍ ହେଇଗଲା। ଆଉ ମୋ ଟାଟୁଟା କେମିତି ଅଛି, ଏଠି ଲେଖା ହେଇଛି ସାଇ ଆଣ୍ଡ ସ୍ୱାତି। ତ କେମିତି ଲାଗିଲା ଆପଣମାନଙ୍କୁ ପ୍ଲିଜ୍ କମେଣ୍ଟ ଦ୍ୱାରା ଜଣାଇବେ। ଆଉ ଭାଇ ବି ଆମର ବହୁତ ପରିଶ୍ରମ କରିଛନ୍ତି, ମାନେ ମୋତେ ପେନ୍ ହେଉଥିଲା ତ ମୁଁ ବହୁତ ମୁଭିଂ ବି କରିଛି, ଭାଇ ସେଇଟାକୁ ଆଡ଼ଜଷ୍ଟ କରିକି ବହୁତ ସୁନ୍ଦରରେ କରିଦେଲେ। ତ ଭାଇ, thank you so much. ସାଙ୍ଗମାନେ, ଏଇଟା ହେଉଛି ଗୁଣପୁରର ମଣି ଟାଟୁସ୍। ତ ଆଶା କରୁଛି ଆପଣମାନେ ବି ଥରେ ଭିଜିଟ୍ କରିବେ ଆଉ ଗୋଟେ ଗୋଟେ ଟାଟୁ କରିବେ ନିହାତି। ଦେଖନ୍ତୁ ସାଙ୍ଗମାନେ, ବର୍ତ୍ତମାନ ମୋର ଷ୍ଟିକରିଂ ସହିତ ନାହିଁ, ମୋର ଟାଟୁ ସହିତ ଗାଡ଼ିର ବି ଷ୍ଟିକରିଂ ହେଇଯାଇଛି, କିନ୍ତୁ ଛୋଟ ମିଷ୍ଟେକ୍ ହେଇଯାଇଛି। ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ହେଉଛି ମିଷ୍ଟି ସ୍ୱାତି ସାଇ, କିନ୍ତୁ ଭାଇ ଟିକେ ମିଷ୍ଟେକ୍ କରିଦେଇଛନ୍ତି, ଏଇଠି ବିସି ପକେଇ ଦେଇଛନ୍ତି। ତ ଏଇଠି ମିଷ୍ଟିର ଜାଗା ରହିବ, ପରେ ଦେଖିବା କେମିତି ଦେଖାଯାଉଛି। MISTY କାନା
ମିଷ୍ଟି ମିଷ୍ଟର।
ସାଙ୍ଗମାନେ, କାଲି ଯେଉଁ କୋଶ୍ଚିନ୍ଟି ପଚରା ହେଇଥିଲା ତାର ସଠିକ୍ ଆନ୍ସର ହେଉଛି 22 ଅକ୍ଟୋବର 2008। ତ ସର୍ବପ୍ରଥମେ ଆମ କୋଶ୍ଚିନ୍ର ଆନ୍ସର ଦେଇଥିଲେ ସୁଦୀପ୍ତା ନାଥ ଆଣ୍ଡ ଅରୁଣ କୁମାର ଦାସ, ଶୁଭମ ମେହେର, ସଂଯୁକ୍ତା ପ୍ରଧାନ, ବବିତା ପାତ୍ର, ଇସିତା ମାଝୀ। ଏଇ 5ରୁ 6 ଜଣ ଆମର ସଠିକ୍ ଆଉ ଏଟ୍ ଏ ଟାଇମ୍ ଆନ୍ସର ଦେଇଥିଲେ। ତ ଅଶେଷ ଅଶେଷ ଧନ୍ୟବାଦ ଭାଇ ଓ ଭଉଣୀ ମୋର ଉଭୟ। ଆଉ କମେଣ୍ଟ ବକ୍ସ ଦେଖି ମଧ୍ୟ ବହୁତ ହି ଖୁସି ଲାଗିଲା, ଆପଣମାନେ ସମସ୍ତେ ସଠିକ୍ ଆନ୍ସର ଦେଇଛନ୍ତି, ସେଇଟା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ତ ଆଜି ମୁଁ ଆପଣମାନଙ୍କ ପାଇଁ ନ୍ୟୁ କୋଶ୍ଚିନ୍ ଗୋଟେ ନେଇକି ଆସିଛି, ଯୋଉଟାକି ଓଡ଼ିଶାର ପୁରୁଣା ରାଜଧାନୀର ନାମ କ'ଣ? ଯଦି ଜାଣିଛନ୍ତି ପ୍ଲିଜ୍ କମେଣ୍ଟ ବକ୍ସରେ ନିହାତି ଆନ୍ସରଟେ ଥୋଇବେ। ପୁଣି ଭେଟ ହବ ନେକ୍ସଟ ଭିଡ଼ିଓରେ, ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।